ବୟସ ବଢ଼ିଲେ ଆମେ ଦେଖିଛୁ ବହୁତ ଲୋକମାନଙ୍କର ଆଣ୍ଠୁ ବ୍ୟଥା ହୁଏ, ଯାହାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବା କ୍ଷୟଜନିତ ଆର୍ଥରାଇଟିସ୍ କହୁ। କେବଳ ବୟସ ହେଲେ କାହିଁକି, ଆଜିକାଲି ଆମେ ଦେଖୁଛୁ ବହୁତ କମ୍ ବୟସରେ, ଇଭେନ୍ 30-40 ବର୍ଷର ବୟସରେ ବି ଆମେ ଦେଖୁଛୁ, ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ଓଜନ ବେଶୀ ଅଛି ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଆର୍ଥରାଇଟିସ୍ ଅଛି, ସେମାନଙ୍କ କ୍ଷେତ୍ରରେ ବି ସିଡ଼ି ଉଠିଲେ ଆଣ୍ଠୁ ଦରଜ ହେଉଛି, ତଳୁ ବସି ଉଠିଲେ ଆଣ୍ଠୁ ଦରଜ ହେଉଛି ବା ଏଇ କ୍ଷୟଜନିତ ଆର୍ଥରାଇଟିସ୍ ଆଜିକାଲି ବହୁତ କମ୍ ବୟସରେ ବି ଦେଖାଦେଲାଣି। ତେଣୁ କ'ଣ କଲେ ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ବା କ୍ଷୟଜନିତ ଆର୍ଥରାଇଟିସ୍ ବା ଆଣ୍ଠୁ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ? କେବଳ ମେଡିସିନ ଖାଇଲେ ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା ଦୂର ହେବନି। ଆଣ୍ଠୁ ଯନ୍ତ୍ରଣା ଦୂର ହେବା ପାଇଁ ହେଲେ ଆପଣଙ୍କୁ ପାଞ୍ଚଟି ଜିନିଷ ଆଭଏଡ୍ କରିବାକୁ ପଡ଼ିବ, ଯେଉଁଟାକୁ ମୁଁ 5P formula ବୋଲି କୁହେ। ତେଣୁ କ'ଣ ଏ 5P formula? ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା। 5P ହେଲା ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା। ଏଇ ପାଞ୍ଚଟା ଜିନିଷ ଆପଣ କରିବେ ପୁରାପୁରି ମନା। ଯଦି ଆପଣ ୟାକୁ ନ କରିପାରିବେ ମନା, ମୁଁ ଥଟ୍ଟାରେ କହେ, 5 ଲକ୍ଷ ଟଙ୍କା ବ୍ୟାଙ୍କରେ କରିବେ ଜମା, କାରଣ 5 ଲକ୍ଷ ଟଙ୍କା ଆଜିକାଲି ନି ରିପ୍ଲେସମେଣ୍ଟର ଖର୍ଚ୍ଚ। ତେଣୁ ପ୍ରଥମ ଅବସ୍ଥାରେ ଯେତେବେଳେ ଆପଣ ରହୁଛି, କ'ଣ ପାଇଁ ମୁଁ ବୁଝେଇବି କ'ଣ ପାଇଁ ଏଗୁଡ଼ାକ ମନା ନା, ପିଢ଼ା, ପନିକି, ପର୍ଟିକୁଲାର ଯେତେବେଳେ ଆପଣ ପିଢ଼ା ଉପରେ ବସୁଛନ୍ତି, ପନିକି ଉପରେ ବସୁଛନ୍ତି, ତାପରେ ଯେତେବେଳେ ଉଠୁଛନ୍ତି, ସେତେବେଳେ ଆପଣ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ୁଛି। ତେଣୁ ଆପଣ ଯଦି ଯେଉଁ କଟାକଟି ବା ଯେଉଁମାନେ ସ୍ତ୍ରୀ ଲୋକମାନେ ଘରେ ପରିବା କାଟୁଛନ୍ତି, ମୁଁ ତାଙ୍କୁ ଆଡ଼ଭାଇସ୍ କରିବି, ସେମାନେ ଡାଇନିଂ ଟେବୁଲ୍ ଉପରେ, ଚେୟାର ଉପରେ ବସିକି ଡାଇନିଂ ଟେବୁଲ୍ ଉପରେ ଛୁରୀରେ କଟାକଟି ପ୍ରାକ୍ଟିସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ିବନି। ପିଢ଼ା, ପନିକି, ପାହାଚ। ପାହାଚ କ'ଣ ପାଇଁ ଦରକାର ନା, ଯେତେବେଳେ ଆପଣ ଅନଇଭେନ୍ ସର୍ଫେସରେ ଅପ୍ ଡାଉନ୍ ହେଉଛନ୍ତି, ସେତେବେଳେ ଆପଣ ଆଣ୍ଠୁ ଉପରେ ନର୍ମାଲ ଯେତେବେଳେ ଆପଣ ଚାଲୁଛନ୍ତି, ତା ଅପେକ୍ଷା 2-3 ଗୁଣ ଅଧିକା ପ୍ରେସର ପଡ଼ୁଛି। ସେଥିପାଇଁ ପର୍ଟିକୁଲାର ଦେଖିବେ ଆପଣ, ଯାହାର ଆଣ୍ଠୁ ପେନ୍ ହେଉଛି, ସେ ଯେତେବେଳେ ସିଡ଼ି ଚଢ଼େ ବା ସିଡ଼ିରୁ ଓହ୍ଲାଏ, ସେତେବେଳେ ଆପଣଙ୍କର ବେଶୀ ପ୍ରେସର ପଡ଼େ ଆଣ୍ଠୁ ଉପରେ। ତେଣୁ ଆପଣ ସେଇଟାକୁ ଆଭଏଡ଼ କରନ୍ତୁ। ଯଦି ଲିଫ୍ଟ ଅଛି, ଆପଣ ଆପାର୍ଟମେଣ୍ଟ ରହୁଛନ୍ତି, ଆପଣ ଲିଫ୍ଟ ୟୁଜ୍ କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି କି ଆମେ ଯଦି ଏକ୍ସରସାଇଜ ଯେତେ କରିବୁ ସେତେ ଆଣ୍ଠୁ ପାଇଁ ଭଲ, କିନ୍ତୁ ଏମିତି ଏକ୍ସରସାଇଜ କରନ୍ତୁନି ଯାହା ଉପରେ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ିବ। ପୂଜା କାହିଁ କହୁଛି ନା, ବହୁତ ଆମେ ସାଧାରଣତଃ ଆଣ୍ଠୁ ଭାଙ୍ଗିକି ଭଗବାନଙ୍କୁ ମୁଣ୍ଡିଆ କରୁ ବା ମାରୁ, ବା ବହୁତ ଲୋକ ଯେତେବେଳେ ମୁଁ କହେ କି ନାଇଁ, ଆପଣ ଆଣ୍ଠୁ ଭାଙ୍ଗି ପାରିବେନି, ସେମାନେ ଠିଆ ହେଇକି ପୂଜା କରନ୍ତି। ଦୁଇଟାକ ଅସୁବିଧା, କାରଣ ଦୁଇଟାକ ମାଧ୍ୟମରେ ଆପଣ ଆଣ୍ଠୁ ଉପରେ ପ୍ରେସର। ତେଣୁ ବେଟର ଆପଣ ଗୋଟେ ଷ୍ଟୁଲ ପକେଇକି ବସିକି ପୂଜା କରିପାରିବେ, ଠାକୁରଙ୍କୁ ଟିକେ ଉପରେ ରଖିପାରିବେ, ସୋ that ଆପଣ ଆଉ ବେଶୀ ତଳେ ଆପଣ ଝୁକିବାକୁ ପଡ଼ିବନି, ତାହେଲେ ଆପଣଙ୍କର ଆଣ୍ଠୁ ଠିକ୍ ରହିବ। ପାଇଖାନା ମାନେ କ'ଣ ନା, ଆପଣ କମୋଡ ଟଏଲେଟ୍ ୟୁଜ୍ କରିବେ। ଆପଣ ତଳେ ଯେଉଁ ଇଣ୍ଡିଆନ୍ ଟଏଲେଟ୍ରେ ତଳେ ବସା ଉଠା କରିବା ଦ୍ୱାରା ଆପଣ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ିବ। ତେଣୁ ଆମେ ପାଞ୍ଚଟି ପି ସାଧାରଣ ଭାଷାରେ ମନେ ରଖିବା: ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା। ଏ ପାଞ୍ଚଟା ଜିନିଷଠୁ ଆମେ ଦୂରେଇକି ରହିକି ଆମେ ଆମ ଆଣ୍ଠୁର ପ୍ରପର ଯତ୍ନ ନେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।